2023ରେ ସାରା ଦେଶରେ ମହିଳାଙ୍କ ସହ ଜଡ଼ିତ ଅପରାଧରେ 4,48,000 ମାମଲା ରୁଜୁ ହୋଇଛି, ଯାହା ଗତ 10 ବର୍ଷରେ ସବୁଠୁ ଅଧିକ। ଏହି report National Crime Records Bureau ଅର୍ଥାତ୍ ଏନ୍ସିଆରବିର ରିପୋର୍ଟରେ ସାମ୍ନାକୁ ଆସିଛି। 30 ସେପ୍ଟେମ୍ବରରେ ଏନ୍ସିଆରବି ଏହି ରିପୋର୍ଟ ଜାରି କରିଛି। ରିପୋର୍ଟରେ 2023ରେ ଦେଶରେ ଅପରାଧିକ ମାମଲାର ରେକର୍ଡ ରହିଛି। ଏହି ରିପୋର୍ଟ ଅନୁସାରେ ଦୁଷ୍କର୍ମ ମାମଲାରେ ରାଜସ୍ଥାନ ଓ ହତ୍ୟା ମାମଲାରେ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ 2023ରେ ସାରା ଦେଶରେ 62,41,569 ମାମଲା ରୁଜୁ ହୋଇଛି, ଅର୍ଥାତ୍ ପ୍ରତି 5 ସେକେଣ୍ଡରେ ଗୋଟିଏ ମାମଲା ରୁଜୁ। ଏହା 2022 ତୁଳନାରେ 7.2% ଅଧିକ। ରିପୋର୍ଟ ମୁତାବକ ରାଜ୍ୟରେ ହତ୍ୟା ଓ ଅପହରଣ ମାମଲାରେ ଉତ୍ତରପ୍ରଦେଶ ଓ ବିହାର ତାଲିକାର ଶୀର୍ଷରେ। ସଡ଼କ ଦୁର୍ଘଟଣା ମାମଲାରେ ମଧ୍ୟ ଉତ୍ତରପ୍ରଦେଶ ତାଲିକାର ଶୀର୍ଷରେ। ସାଇବର କ୍ରାଇମ୍ରେ ଉତ୍ତରପ୍ରଦେଶ, ଦୁଷ୍କର୍ମରେ ରାଜସ୍ଥାନ ଏବଂ ଲୁଟ୍ ମାମଲାରେ ମହାରାଷ୍ଟ୍ର ସବୁଠୁ ଆଗରେ। କହି ରଖୁଛୁ ଯେ ସରକାର 2 ବର୍ଷ ପରେ 2023ର ରିପୋର୍ଟ ଜାରି କରିଛନ୍ତି। ଏପର୍ଯ୍ୟନ୍ତ 2024ର ରିପୋର୍ଟ ଜାରି ହୋଇନାହିଁ।